ପ୍ଲସ୍ ଖବର ହିଁ।
କବିମାନଙ୍କର ଗାଁ ରୂପେ ପରିଚିତ ସାନପଦର ବା କବିତୀର୍ଥ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାନପଦର କବିତୀର୍ଥ ଗ୍ରାମ ଭାବେ ସମଗ୍ର ଉତ୍କଳର ପୁରପଲ୍ଲୀରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଓଡ଼ିଆ ସାହିତ୍ୟ ଜଗତରେ ପ୍ରତିଭା ତଥା ମଥୁରା ମଙ୍ଗଳ, ଗୋପମଙ୍ଗଳ, ମନବୋଧ ଚଉତିଶା, କଳାକଳେବର ଚଉତିଶା, ମନଃଶିକ୍ଷା, ବୈଦଶାସ୍ତ୍ର ପରି ମହାନ କାବ୍ୟକୁ ରଚନା କରି ଓଡ଼ିଶା ସାହିତ୍ୟ ଜଗତରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାନପଦରରେ ଜନ୍ମଗ୍ରହଣ କରିଥିବା ଗ୍ରାମକୁ ଓ ଉତ୍କଳରେ ଗର୍ବିତ ଓ ଗୌରବାନ୍ୱିତ କରିଥିବା ବୈଷ୍ଣବ କବି ଭକ୍ତଚରଣ ଦାସ, ବସନ୍ତ ରାସର ରଚୟିତା। କବି ପିଣ୍ଡକ ଶ୍ରୀଚନ୍ଦନ, ଗୋପୀଭାଷା ଓ ପାଣି ପିଇବ ଛାଣି ପଇସା ନେବ ଗଣି, ଦେନେଇ ଘଣି ବାହା ନ ହେବ କେବେ କାଣି ସିଏ ହେଉ ପଛେ ରାଜରାଣୀ, ଏହିପରି ଢଗଢମାଳି ଓ ପ୍ରହେଳିକାର ରଚୟିତା କବି ଦନେଇ ଦାସ। ନାରୀ କବି ନେତ୍ରମଣି ରଚନା କରିଥିବା ପୁସ୍ତକ ସହସ୍ରନାମାମୃତ, ପ୍ରେମାସୁଧାମୟ ଓ ଅନନ୍ତ ପାତାଳ ସିଂହ, ମହାଦେବଙ୍କ ସ୍ତୁତି, ଦଣ୍ଡନୃତ୍ୟ ଗୀତ, ଧାନମାଳିକା, ମାଛମାଳିକା, ଗ୍ରାମମାଳିକା, ଗଛମାଳିକା ପୁସ୍ତକ ରଚନା କରିଥିଲେ। ଏହିପରି 5 ଜଣ କବିଙ୍କୁ ଜନ୍ମ ଦେବା ସହିତ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କୁ ଜନ୍ମ ଦେଇଛି ଏହି ସାନପଦର ମାଟି, ଯାହାକି ବୋଲଗଡ଼ର ମାଟି ଧନ୍ୟ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଦୃଷ୍ଟି ସାନପଦର ଗ୍ରାମରେ ପଡ଼ିନାହିଁ। କବିମାନଙ୍କର କାବ୍ୟ ରଚନାଗୁଡ଼ିକର ପ୍ରାଥମିକ ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ମହାବିଦ୍ୟାଳୟ ପର୍ଯ୍ୟନ୍ତ ପ୍ରତିଯୋଗିତା ହେଉଅଛି। ତେଣୁ କବିମାନଙ୍କର କାବ୍ୟକୃତି ଲୋକାଭିମୁଖ କରିବା ପାଇଁ ଯେଉଁ କାବ୍ୟ ଓ କବିତା ରଚନା କରିଛନ୍ତି, ସେହି କାବ୍ୟକୁ ଓଡ଼ିଶାରେ ପରିଚିତ କରିବା ପାଇଁ ସରକାରଙ୍କର ସହାୟତା ନିତାନ୍ତ ଆବଶ୍ୟକ। ଖୋଲା ଆକାଶ ତଳେ ଅବହେଳିତ ଅବସ୍ଥାରେ ରହିଛି କବିଙ୍କର ସ୍ମୃତିସ୍ତବ। ଖୋଲା ଆକାଶ ତଳେ ଅବହେଳିତ ଅବସ୍ଥାରେ ରହିଛି କବିଙ୍କର ସ୍ମୃତିସ୍ତମ୍ଭ ଏବଂ ଅବହେଳିତ ଅବସ୍ଥାରେ ଅଛନ୍ତି କବିମାନଙ୍କର ବଂଶଧର। ତେଣୁ କବିଙ୍କର କବିତ୍ୱକୁ ଲୋକାଭିମୁଖୀ କରିବା ପାଇଁ ରାଜ୍ୟସ୍ତରରେ ଏକ ସ୍ମାରକ ଏବଂ ରାଜ୍ୟସ୍ତରୀୟ ଉତ୍ସବ ଆୟୋଜିତ କରି କବି କୃତିତ୍ୱକୁ ସମଗ୍ର ଓଡ଼ିଶାରେ ପରିଚିତ କରିବା ପାଇଁ ଗ୍ରାମବାସୀ ଓ ସାଧାରଣରେ ନିବେଦନ କରିଛନ୍ତି।
ସହକାରୀ କର୍ମଚାରୀ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ଲସ୍।
ହେଉଛି କବିତୀର୍ଥ ସାନପଦର, ଯିଏକି ମନ୍ଦିର ମାଳିନୀ, ଉତ୍କଳର ବିମଣ୍ଡିତ ଶୋଭାଶ୍ରୀ ସାନପଦର ଗ୍ରାମ କବିତୀର୍ଥ ନାମରେ ଖ୍ୟାତ। ଯେଉଁ ଗ୍ରାମରେ ଜନ୍ମ ହୋଇଥିଲେ ମହାନ ସ୍ୱାଧୀନତା ସଂଗ୍ରାମୀ ଗଙ୍ଗାଧର ପାଇକରାୟ ଏବଂ ଜନ୍ମଗ୍ରହଣ କରିଥିଲେ ଭକ୍ତଚରଣ ଦାସ, ଦନେଇ ଦାସ, ପିଣ୍ଡିକ ଶ୍ରୀଚନ୍ଦନ, ନାରୀ କବି ନେତ୍ରମଣି ଏବଂ ମହାନ ଶିବଭକ୍ତ ଏବଂ ଗୁରୁ ଅନନ୍ତ ପାତାଳ ସିଂ। ବାସ୍ତବରେ ଏଇ ଗାଁରେ 12 ମାସରେ 13 ପର୍ବ ପାଳନ କରାଯାଏ। ଭାଇଚାରା ହେଉଛି ଏଇ ଗାଁର ଏକ ଅନନ୍ୟ ଗୁଣ। ଏକତା ହେଉଛି ଏମାନଙ୍କର ଅନ୍ୟାନ୍ୟ ଏକ ଗୁଣ। ତେଣୁ ଆମ ଗାଁର ସବୁକିଛି ଉନ୍ନତି ହେଲା ବେଳେ ଯେଉଁମାନଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁଛେ, ତା ପାଇଁ ସରକାର ଟିକେ ଉଦାସୀନ ଅଛନ୍ତି। ଆମର ପୂର୍ବତନ ସରପଞ୍ଚ, ସମିତି ସଭ୍ୟମାନଙ୍କ ଦ୍ୱାରା ଏଇ ଛାତ ବର୍ତ୍ତମାନ କରାଯାଇ ପାରିନାହିଁ। ଛାତର ଉପର ପାଇଁ ବର୍ତ୍ତମାନ ସମିତି ସଭ୍ୟ ସରପଞ୍ଚଙ୍କୁ ଅନୁରୋଧ କରାଯାଇଛି ଗାଁ ତରଫରୁ ଏବଂ ଭକ୍ତଚରଣ କ୍ଲବ ଦ୍ୱାରା ମଧ୍ୟ ପ୍ରତିବର୍ଷ ଆମର କାର୍ତ୍ତିକ ମାସ ଏକାଦଶୀ ଦିନ କବିଙ୍କର ମହାପ୍ରୟାଣ ଦିବସ ପାଳନ କରାଯାଏ। ଏଥିପାଇଁ ଓଡ଼ିଶାର ସୁନାମଧନ୍ୟ ବକ୍ତାମାନେ ଆସି ଏଠି 3 ଦିନ କାଳ ପ୍ରବଚନ କରିଥାନ୍ତି ଏବଂ ସତ୍ସଙ୍ଗ। ଏଇ କବି ଯିଏ ଓଡ଼ିଆ ସାହିତ୍ୟକୁ ଏତେ ରୁଦ୍ଧିମନ୍ତ କରିଛନ୍ତି, ଓଡ଼ିଆ ସାହିତ୍ୟକୁ ଏତେ ମହାନ କରିଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଆମର ଗୋଟେ ଭକ୍ତଚରଣ ସାଂସ୍କୃତିକ ଭକ୍ତଚରଣ ଦିବ୍ୟଜ୍ୟୋତି କ୍ଲବ କରାଯାଇଛି। ସେଇ କ୍ଲବ ମାଧ୍ୟମରେ ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଯଦି କବିଙ୍କର ନାଁକୁ ଉନ୍ନତି କରିବା ପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଆନ୍ତା, ତାହେଲେ ଆମେ ଗ୍ରାମବାସୀ ଅତ୍ୟନ୍ତ ଖୁସି ହୁଅନ୍ତୁ। ଏହି ଗ୍ରାମରେ ବିଭିନ୍ନ ଜାତିର, ବିଭିନ୍ନ ଧର୍ମର, ବୁଣାକାର ସମ୍ପ୍ରଦାୟର ଲୋକ ଥିଲେ ମଧ୍ୟ ବୁଣାକାର ଲୋକମାନେ ଅଛନ୍ତି, ଯେଉଁମାନେ କି ପ୍ରତିବର୍ଷ ଜଗନ୍ନାଥଙ୍କ ନିକଟକୁ ତାଙ୍କର ଗାମୁଛା, ପହୁଡ଼ ଗାମୁଛା ପ୍ରତିବର୍ଷ ଦିଆଯାଉଛି। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି, ଏଇ ଗାଁ ପ୍ରତି ଯଦି ଦୃଷ୍ଟି ପ୍ରଦାନ କରନ୍ତେ, ତାହେଲେ ନିଶ୍ଚୟ ଏଇ ଗାଁବାସୀ, ଗ୍ରାମବାସୀମାନେ ଉନ୍ନତି ଲାଭ କରିପାରନ୍ତେ। ଜୟ ହିନ୍ଦ।
ପରିଚୟ ଦିଅନ୍ତୁ।
ମୋ ନାଁ ରାଜକିଶୋର ବ୍ରହ୍ମା। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୋର ଜନ୍ମସ୍ଥାନ ଏଇ ସାନପଦର।
କ'ଣ କହିବେ ଆମର ଯେଉଁ କବିମାନଙ୍କର ତାଙ୍କ କବିତ୍ୱ ବିଷୟରେ କ'ଣ କହିବେ?
ଏଇ ଗାଁ ହେଉଛି କବିତୀର୍ଥ ସାନପଦର। ଅତୀତରେ ଓଡ଼ିଆ ସାହିତ୍ୟର ପ୍ରତିଷ୍ଠିତ କବି ଭକ୍ତ କବି ଭକ୍ତଚରଣ ଦାସ, ଇଣ୍ଡେକ୍ସ ଶ୍ରୀଚନ୍ଦନ, ବସନ୍ତ ରାସର ରଚୟିତା ଏବଂ ଗୋପୀଭାଷାର ରଚୟିତା ଦନେଇ ଦାସ ଏହି ଗ୍ରାମରେ ଜନ୍ମଗ୍ରହଣ କରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି ଏବଂ ତତ୍ସଙ୍ଗେ ନାରୀ କବି ନେତ୍ରମଣି ଏବଂ ଅନନ୍ତ ପାତାଳ ସିଂ ଦୁଇ ଜଣ ପ୍ରତିଷ୍ଠିତ କବି ମଧ୍ୟ ଏହି ଗାଁରେ ଜନ୍ମ ନେଇଛନ୍ତି। ନାରୀ କବି ନେତ୍ରମଣିଙ୍କର ଅମ୍ଳାନ ସ୍ତୁତି ହେଉଛି ସହସ୍ର ନାମାମୃତ ଏବଂ ଅନନ୍ତ ପାତାଳ ସିଂ ଜଣେ ଦଣ୍ଡ ନୃତ୍ୟର ଗୁରୁ ଏବଂ ବହୁ କବିତା ରଚନା କରି ସିଦ୍ଧହସ୍ତ ହୋଇଛନ୍ତି। ଭକ୍ତ କବି ଭକ୍ତଚରଣ ଦାସ ଏହି ଗ୍ରାମରେ 1729ରେ ଜନ୍ମଗ୍ରହଣ କରିଥିଲେ। ଏଇଠି ଚୈତନ୍ୟ ସମ୍ପ୍ରଦାୟର ଦୁଇଟି ମଠ, ସାନ ମଠ ଏବଂ ବଡ଼ ମଠ ଅବସ୍ଥାପିତ। ଏହି ସ୍ଥାନରେ ତାଙ୍କର ସାଧନା ସିଏ କରିଥିଲେ ଏବଂ ସିଦ୍ଧିଲାଭ ହୋଇଥିଲେ। ପରବର୍ତ୍ତୀ ସମୟରେ ରାଜସୁନାଖଳା, ଦଶପଲ୍ଲା, ବାଣପୁର ଆଦି ସ୍ଥାନରେ ମଠ ସ୍ଥାପନ କରିଥିଲେ। ତାଙ୍କ ଦ୍ୱାରା ରଚିତ ମଥୁରା ମଙ୍ଗଳ, ଗୋପମଙ୍ଗଳ, ମନଶିକ୍ଷା, ମନବୋଧ ଚଉତିଶା, ବୈଦ୍ୟଶାସ୍ତ୍ର ଆଦି ଅନେକ କାବ୍ୟ କବିତା ସେ ଉତ୍କଳ ସାହିତ୍ୟକୁ ତାଙ୍କର ଶ୍ରେଷ୍ଠ ଅବଦାନ ଏବଂ ତାଙ୍କର ଜୀବନ କାଳ ଭିତରେ ସେ ଏହିସବୁ କାବ୍ୟ ରଚନା କରି ଏବଂ ଖୋର୍ଦ୍ଧାର ରାଜା ମୁକ୍ତା ଦେଈଙ୍କି, ରାଜାଙ୍କର ଭଗିନୀ ମୁକ୍ତା ଦେଈଙ୍କୁ ମଧ୍ୟ ସେ ଶିଶୁତ୍ୱ ପ୍ରାପ୍ତ କରିଥିଲେ। ତାଙ୍କ ଦ୍ୱାରା କିଛି ପ୍ରଦତ୍ତ ଜମିଜମା ସେ ମଧ୍ୟ ଏହି ଗାଁର ମଠରେ ଖଞ୍ଜି ଦେଇ ତାଙ୍କ ପାଇଁ ଏକ ମଠ ସ୍ଥାପନ କରିଥିଲେ। ସେ ଓଡ଼ିଶାର ଏକ ଉଜ୍ଜଳ ନକ୍ଷତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ମଣ୍ଡପ ଏଠି ସ୍ଥାପନ କରାଯାଇଛି। ଏଠି ସେମାନଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ପ୍ରତିବର୍ଷ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ଏଇଠି ଚୈତନ୍ୟ ସମ୍ପ୍ରଦାୟର ଦୁଇଟି ମଠ, ସାନ ମଠ ଏବଂ ବଡ଼ ମଠ ଅବସ୍ଥାପିତ। ଏହି ସ୍ଥାନରେ ତାଙ୍କର ସାଧନା ସିଏ କରିଥିଲେ ଏବଂ ସିଦ୍ଧିଲାଭ ହୋଇଥିଲେ। ପରବର୍ତ୍ତୀ ସମୟରେ ରାଜସୁନାଖଳା, ଦଶପଲ୍ଲା, ବାଣପୁର ଆଦି ସ୍ଥାନରେ ମଠ ସ୍ଥାପନ କରିଥିଲେ। ତାଙ୍କ ଦ୍ୱାରା ରଚିତ ମଥୁରା ମଙ୍ଗଳ, ଗୋପମଙ୍ଗଳ, ମନଶିକ୍ଷା, ମନବୋଧ ଚଉତିଶା, ବୈଦ୍ୟଶାସ୍ତ୍ର ଆଦି ଅନେକ କାବ୍ୟ କବିତା ସେ ଉତ୍କଳ ସାହିତ୍ୟକୁ ତାଙ୍କର ଶ୍ରେଷ୍ଠ ଅବଦାନ ଏବଂ ତାଙ୍କର ଜୀବନ କାଳ ଭିତରେ ସେ ଏହିସବୁ କାବ୍ୟ ରଚନା କରି ଏବଂ ଖୋର୍ଦ୍ଧାର ରାଜା ମୁକ୍ତା ଦେଈଙ୍କି, ରାଜାଙ୍କର ଭଗିନୀ ମୁକ୍ତା ଦେଈଙ୍କୁ ମଧ୍ୟ ସେ ଶିଶୁତ୍ୱ ପ୍ରାପ୍ତ କରିଥିଲେ। ତାଙ୍କ ଦ୍ୱାରା କିଛି ପ୍ରଦତ୍ତ ଜମିଜମା ସେ ମଧ୍ୟ ଏହି ଗାଁର ମଠରେ ଖଞ୍ଜି ଦେଇ ତାଙ୍କ ପାଇଁ ଏକ ମଠ ସ୍ଥାପନ କରିଥିଲେ। ସେ ଓଡ଼ିଶାର ଏକ ଉଜ୍ଜଳ ନକ୍ଷତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ମଣ୍ଡପ ଏଠି ସ୍ଥାପନ କରାଯାଇଛି। ଏଠି ସେମାନଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ପ୍ରତିବର୍ଷ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ଏଠି ତାଙ୍କର ମହାପ୍ରୟାଣ ଉତ୍ସବ ମହାସମାରୋହରେ ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ବକ୍ତାମାନଙ୍କ ଗହଣରେ ଏଠି କାର୍ଯ୍ୟକ୍ରମ ନିଆଯାଉଛି ଏବଂ ଏହି କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଜନସାଧାରଣଙ୍କର ସକ୍ରିୟ ସହଯୋଗ ରହିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଏଠି ଏହି କବିମାନଙ୍କର ଯଥୋଚିତ ପୂଜା ଅର୍ଚ୍ଚନା କରାଯାଉଛି।
ପରିଚୟ ଦିଅନ୍ତୁ।
ମୋ ନାଁ ସୁରେଶ ଚନ୍ଦ୍ର ମହାପାତ୍ର, ସାନପଦର ଗ୍ରାମ୍ୟ ଶାନ୍ତି କମିଟିର ସଭାପତି। ଆମର ସାନପଦର ଗ୍ରାମ ହେଉଛି କବି ତୀର୍ଥ ସାନପଦର ଗ୍ରାମ। ଆମର କବିମାନଙ୍କର ପ୍ରତିମୂର୍ତ୍ତି ଗ୍ରାମ ତରଫରୁ ପ୍ରତିସ୍ଥାପନ କରାଯାଇଛି, କିନ୍ତୁ ଆପଣ ଦେଖନ୍ତୁ, ମୂର୍ତ୍ତି ଗୁଡ଼ିକ ଖରା କାକର ବର୍ଷା ଖାଇ ନଷ୍ଟ ହେବାକୁ ବସିଲାଣି। ରାଜ୍ୟ ସରକାର ପାଖରେ ବହୁବାର ଅନୁରୋଧ କଲେ ମଧ୍ୟ, ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ଅନୁଦାନ ଆସିପାରୁନାହିଁ। ସରକାରଙ୍କ ତରଫରୁ କୌଣସି ଅନୁଦାନ ଆସି ମୂର୍ତ୍ତି ଗୁଡ଼ିକ ସୁରକ୍ଷା ଏବଂ ଉପରେ ଛାତଟିଏ କରାଗଲେ ମୂର୍ତ୍ତି ଗୁଡ଼ିକ ସୁରକ୍ଷାରେ ରହିପାରନ୍ତେ ଏବଂ ସୁନ୍ଦର ଗଢ଼ି ତୋଳି ଉଠନ୍ତା। ତେଣୁ ସରକାରଙ୍କ ପାଖେ ଆମେ ଗ୍ରାମ ତରଫରୁ ଅନୁରୋଧ କରୁଛୁ ଏହା ରକ୍ଷଣାବେକ୍ଷଣ ପାଇଁ କିଛି ପଦକ୍ଷେପ ନେବା ପାଇଁ।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease।